ନାବାଳିକା କୁସ୍ତି ଯୋଦ୍ଧା ଯୌନ ଶୋଷଣ ମାମଲା, ବ୍ରିଜଭୂଷଣଙ୍କୁ ଦିଲ୍ଲୀ ପୁଲିସର କ୍ଲିନ୍ ଚିଟ୍। ପୁଲିସ କହିଲା, ଅଭିଯୁକ୍ତଙ୍କ ନାଁରେ ନାହିଁ ପ୍ରମାଣ। ବ୍ରିଜଭୂଷଣଙ୍କୁ ଆଶ୍ୱସ୍ତି। ନାବାଳିକା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ମାମଲାରେ ବିଜେପି ସାଂସଦ ବ୍ରିଜଭୂଷଣଙ୍କୁ ଦିଲ୍ଲୀ ପୋଲିସ କ୍ଲିନ୍ ଚିଟ୍ ଦେଇଛି। ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ 7 କୁସ୍ତି ଯୋଦ୍ଧା କରିଥିବା ଯୌନ ଶୋଷଣ ମାମଲାରେ ଗୁରୁବାର ଦିଲ୍ଲୀ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଦିଲ୍ଲୀର ଦୁଇଟି ଭିନ୍ନ ଭିନ୍ନ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଏଥିରୁ ଗୋଟିଏ ଚାର୍ଜସିଟ୍ 6 ଜଣ ମହିଳା କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ କ୍ରମେ ରାଉଜ ଏଭେନ୍ୟୁ କୋର୍ଟରେ ଦାଖଲ କରାଯାଇଛି। ସେହିପରି ଅନ୍ୟ ଏକ ଚାର୍ଜସିଟ୍ ନାବାଳିକା କୁସ୍ତି ଯୋଦ୍ଧାଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗ ଆଧାରରେ ପଟିଆଲା କୋର୍ଟରେ ଦାଖଲ କରିଛି ଦିଲ୍ଲୀ ପୋଲିସ। ତେବେ ନାବାଳିକାଙ୍କ ଦ୍ୱାରା କରାଯାଇଥିବା ଏତଲାରେ ଦିଲ୍ଲୀ ପୋଲିସ ବ୍ରିଜଭୂଷଣଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି, କାରଣ ନାବାଳିକା ଜଣକ ବ୍ରିଜଭୂଷଣଙ୍କ ବିରୋଧରେ କରିଥିବା ମାମଲାକୁ ପ୍ରତ୍ୟାହାର କରିନେଇଥିଲେ।
We have filed the cancellation report before the Patiala House Court that has been ordered to be placed before the special judge on 4th of July. Here in this very Rouse Avenue Court, we have filed the charge sheet, and the charge sheet will be now placed before Learned CMM, Rouse Avenue, for further process.
କୋର୍ଟରେ ହାଜର ହୋଇ ନାବାଳିକା ଜଣକ କହିଥିଲେ, ପ୍ରତିଯୋଗିତାରେ ଭାଗ ନେବା ପାଇଁ ତାଙ୍କୁ ଚୟନ କରାଯାଇନଥିବାରୁ ରାଗ ଓ ବିଷାଦରେ ଆସି ସେ ବ୍ରିଜଭୂଷଣଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିଲେ। ହେଲେ ବିବାଦ ବଢ଼ିବାରୁ ସେ ନିଜ ମାମଲା ପ୍ରତ୍ୟାହାର କରିନେଇଛନ୍ତି। ଫଳରେ ଏହି ମାମଲାରେ ବ୍ରିଜଭୂଷଣଙ୍କୁ କ୍ଲିନ୍ଚିଟ୍ ଦେଇଛି ପୋଲିସ।
जो रसलर्स की कंप्लेंट पर केस रजिस्टर हुआ था, उसकी इन्वेस्टिगेशन कंप्लीट हुई है, तो उसके बाद हमने इसमें चार्जशीट है कंसर्न कोर्ट में फाइल कर दी है। इसमें सेक्शन 354, 354A और डी, इनके तहत हमने ब्रिज भूषण है उनके खिलाफ और मिस्टर विनोद तोमर हैं उनके खिलाफ भी 109, 354A, 354 and 506 IPC में चार्जशीट दाखिल कर दी है।
ଭିନେଶ ଫୋଗଟ, ସାକ୍ଷୀ ମଲ୍ଲିକ ଏବଂ ଅନ୍ୟ 6 ଜଣ କୁସ୍ତିଯୋଦ୍ଧା ଆଣିଥିବା ଅଭିଯୋଗ ଏବେ ବି ବିଚାରାଧୀନ ରହିଛି। ଦୀର୍ଘଦିନ ଧରି କୁସ୍ତି ଯୋଦ୍ଧାମାନେ ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ଭିତରେ ବିବାଦ ଲାଗି ରହିଛି। ତଦନ୍ତ ଓ ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ କୁସ୍ତି ମହାସଂଘରୁ ବ୍ରିଜଭୂଷଣ ଦୂରରେ ରହିବେ ବୋଲି ତାଙ୍କୁ କୁହାଯାଇଛି। ତେବେ ବ୍ରିଜଭୂଷଣ ଆରମ୍ଭରୁ ହିଁ ତାଙ୍କ ବିରୋଧରେ କରାଯାଉଥିବା ସବୁ ଅଭିଯୋଗକୁ ଖଣ୍ଡନ କରି ଆସୁଛନ୍ତି। Bureau report, Kanak news.